आप लोग चुप क्यों है?
ମିଛ ଥିଲେ ମୁଁ କହିଥାନ୍ତି।
अरे बुलबुली मारिए।
ଚલો, ଆସ ଏପଟେ। ନେଇଯା ତୋର, ନେଇଯା, ନେଇଯା, ସେପଟେ ଖାଇବୁ, ନେଇଯା, ବସିକି ଯା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଡାଏରୀକୁ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ତା ଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିଯିବ। ତ ଫ୍ରେଣ୍ଡସ୍, ଏବେ ହେଉଛି ଟାଇମ୍ 8:45। ଆପଣମାନେ ତ ଦେଖିଲେ ସେ ଡ୍ୟୁଟି ବାହାରିକି ଗଲେ। ଆଉ କୁକିକୁ ତ ଦେଖିଲେ, ଗୋଟେ ପୋଡ଼ା ରୁଟି ଧରିକି ବସିକି ଖାଉଛି। ଆକ୍ଚୁଆଲି ପୋଡ଼ା ରୁଟି ତାକୁ ମୁଁ ଦେଇନି ସେମିତି ଖାଇବା ପାଇଁ, ଆଉ କାହିଁକିନା ସେ ରୁଟି ବିଲକୁଲ ବି ଖାଏନି। ଆଉ ଯେବେ ବି ସେ ରୁଟି ଖାଏ, ତାକୁ ଏମିତି ପାମ୍ପଡ଼ ଭଳିଆ ରୁଟିଟାକୁ ପୁରା କଡ଼ା କରିକି ସେକିକି ଦେଲେ ହିଁ ସେ ଯାଇକି ଖାଏ, କାହିଁକିନା ତାର ଏଥିରେ ଟାଇମ୍ ପାସ୍ ହେଇଯାଏ। ସିଏ ତାର ଅଧା ଘଣ୍ଟା ଧରିକି ରୁଟିକି ବସିକି ତାର ଚୁବଉଥାଏ। ତ ମୋର ତ ଢେର ସାରା କାମ ଅଛି। ମାମଲୁ ଏବେ ଦେଖନ୍ତୁ, ତାକୁ ସେଇ ରୁଟିଟା ଦେଇକି ହେଉଛି ଟ୍ରିକ୍ସ କରାଉଛି। ମୁଁ ହେଉଛି ଏବେ ଯିବି, ପୁଣି ସବୁ କାମ ସାରିବି, ମାମଲୁକୁ ସ୍କୁଲ ପଠେଇବି। ମୋତେ ବି ପୁଣି 9:30 ସୁଦ୍ଧା ଗୋଟେ ଜାଗାରେ ପହଞ୍ଚିବାର ଅଛି। ତ ମୋତେ ଲାଗୁଛି ଆଜି ଦିନ ମୋର ବହୁତ ବ୍ୟସ୍ତ ଭିତରେ କଟିବ। ତ ମୁଁ ହେଉଛି ଏବେ ଚାଲିଲି ଘର ଭିତରକୁ। ତ ଆପଣମାନେ ଦେଖନ୍ତୁ ମୋ ଦିନ କେମିତି କଟୁଛି, ମୁଁ କ'ଣ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ମୋ ସହିତ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
କୁକି କାଇଁ ଗଲା ସେ?
ଚଳିବ ନା, ଜୁତା ତ ପିନ୍ଧିବୁ।
କୋଉଟା ଛିଡ଼ା ସକ୍ସ? ହଉ, ଭଲ ସକ୍ସ କୁକି ଛିଡ଼େଇଛି ଆଉ କି।
ଆଉ ତ ମାସେ ପିନ୍ଧିବୁ ଶେଷ।
ଏଇଟା ହେଉଛି ମୋର ସେକେଣ୍ଡ ଟ୍ରିପ୍ର ଚା। ମୁଁ ତ ଥରେ ସକାଳେ ତାଙ୍କ ସାଙ୍ଗରେ ଚା ପିଇ ନେଇଛି, ଆଉ କିନ୍ତୁ ମୋତେ ସେ ଚାଟା, ସକାଳର ଚାଟା ଏତେ ମାନେ ଭଲ ଲାଗେନି, କାହିଁକିନା ସେ ଟିକେ ମିଠା କମ୍ ପିଅନ୍ତି ଆଉ ମୋତେ ଟିକେ ଚାରେ ମିଠା ହେଲେ ହିଁ ବେଶୀ ଭଲ ଲାଗେ। ତ ମୁଁ ଆଉ ଥରେ ଏବେ ହେଉଛି ମୋର ଚା ବନେଇ ନେଉଛି ଟିକେ ମିଠା କରିକି ଭଲସେ। ତାପରେ ଏଜ୍ ୟୁଜୁଆଲ୍ ଯାଇକି ସେଇ ଝରକା ପାଖରେ ଟିକେ ବସିକି ଚାଟା ଶାନ୍ତିରେ ପିଇଦେବି। ତାପରେ ଆଉ ଯାହା ବାକି ଅଛି ସବୁ କାମ ସାରିକି ମୋତେ 9:30 ସୁଦ୍ଧା ତାଙ୍କ ଘରକୁ ଯିବାର ଅଛି, କାହିଁକିନା ସେମାନେ କହିଥିଲେ କି 9:30 ବେଳେ ଟାଇମ୍ ଅଛି, ଆସିକି ଟିକେ ପହଞ୍ଚିଯିବ। ତ ମୁଁ ଏବେ ଚାଲିଲି ମୋର ଚା ଛାଣି ନେଇକି ପିଇ ସାରିକି। ବାକି ଏଇ ଯେଉଁ ଶାଢ଼ୀଟା ଦେଖୁଛନ୍ତି, ଏଇ ଶାଢ଼ୀଟା ମା ହେଉଛି ମୋ ପାଇଁ ପଠେଇଥିଲେ ଗାଁରୁ। ଏଇ ଶାଢ଼ୀଟା ମାମୁଁ ଶ୍ୱଶୁରଙ୍କ ଘରେ ଦେଇଥିଲେ ବାହାଘରରେ। ତ ମୁଁ ଭାବୁଛି ଏଇ ଶାଢ଼ୀଟା ଆଜି ନୂଆ ଶାଢ଼ୀଟା ତ ପିନ୍ଧିକି ଯିବି। ତେଣୁ ତା ଷ୍ଟିକରଟା ଏବେ ବାହାର କରିକି ରଖିଦେଇକି ଯାଉଛି। ଆଉ ପୁଣି ଗାଧେଇ ଆସିଲେ ସେତେବେଳେ ଆଉ ଟାଇମ୍ ହିଁ ହେବନି, ମାନେ ଶାଢ଼ୀ ଖୋଜିବାରେ ଟାଇମ୍ ପଳେଇବ। ଯେହେତୁ ଟାଇମ୍
ସାଇଡ଼୍ରେ ଅଛି। ରୁହ, ଏଇ ସାଇଡ଼୍ଟାକୁ ଏଇଟା ତ ମୁଁ ପରେ ପିନ୍ କରିବି, ଆକୁ ଏମିତି ପିନ୍ କରିବି ଫାଷ୍ଟ। ମୁଁ ଖାଲି ଯିବାର ଅଛି ଗୋଟେ ଜାଗାକୁ, ତ ସେଇଟା ମୋତେ ଖାଲି ଟିକେ ଧରିଦିଅ କୁଞ୍ଚଟା। ମୁଁ ରୁମଟା ଆଗ କରିଦିଏ କୁଞ୍ଚଟା। ତୁମେ ମୋତେ ଖାଲି ତଳଟା ସମାନ, ନୂଆ ଶାଢ଼ୀଟା ନା, ତ ସେଇଟା ଇଏ ହେଉଛି, ଟେକି ହେଇଯାଉଛି ତଳ, ଖାଲି କୁଞ୍ଚଟା ଟିକେ ଧରିଦିଅ। ସେଇଥିପାଇଁ ତ ମାମଲୁ ନାହିଁ ନା, ସ୍କୁଲ ଯାଇଛି, ମୋତେ ସେ ଧରିଦିଅନ୍ତା।
ବହୁତ ଡେଞ୍ଜର ଆଣ୍ଟି, ଚଢ଼ିଥିଲା ଆମ କୁକୁର, ସେଇଥିପାଇଁ ମୁଁ ବହୁତ ଡରେ।
ଏତେ ଯେ ଡରୁଛ ତମେ, ସେ ଡରିଲା ବେଳକୁ ବେଶୀ ପଳେଇ ଆସୁଛି ତ, କାହିଁ ପାଟି କରୁଛ ବୋଲି ଭାବିକି। ଏଇଟା
କୁଆଡ଼େ ଯାଉଛନ୍ତି ଆଣ୍ଟି?
ଏ ଟିକେ ଯିବି, ସେ ଜଣଙ୍କ ଘରେ ଅଛି, ସେ ବୁଆ ତାଙ୍କର ହଳଦୀ କରିବେ ଯେ ସେ ସାଇଡ଼୍ରେ।
ଏଇ ଯୋଉ ଲାଷ୍ଟ?
ହଁ, ନା, ଏଠି ଆମ ଲାଇନ୍ରେ ନାହିଁ, ହଁ, ସେପଟ ଲାଇନ୍। ସେ ଯେ ଜିମି ଆସେନି କି? ଜିମି ଯୋଉ କୁକୁର, ସିଏ ତାଙ୍କର ଡାକିଛନ୍ତି, କାହିଁ ଏଇନା ଯଦି ଫୋନ୍ କରିବ ପୁଣି।
ଦେଇଥିଲେ ଆଣ୍ଟି ପାର୍ଟି?
ନା ରେ, ପାଟି ବର୍ଷା ହେଲା, ବର୍ଷା ହେଲା, ମାମଲୁର ଏକ୍ଜାମ୍ ଅଛି ନା, ଆଉ ଯାଇ ହେଲାନି, ସେଥିପାଇଁ ସେ ମନା କଲା। ମାମଲୁର 7 ତାରିଖ।
କୋଉ ଇୟର?
ହଁ, ଏଟା second year, +2 second year, board ପରା ହେଲା ନା। ତ ମୁଁ ଚାଲିଲି। ମୁଁ ଯଦି ଯାଇକି ସେଠି ଭିଡ଼ିଓ ବନେଇ ପାରୁଛି ତ ଆପଣଙ୍କୁ ଦେଖାଉଛି, ନହେଲେ ନାହିଁ। ଆଉ ତ ଏଇଠି ଆଉ କିଛି ବାଟ ରହିଲା ତାଙ୍କ ଘର। ମୁଁ ଏବେ ପହଞ୍ଚିଯିବି ଆଉ ଗୋଟେ ମିନିଟ୍ରେ। ବହୁତ ବ୍ୟସ୍ତ ହେଇକି ବାହାରିଛି। ଚାଲନ୍ତୁ ଦେଖିବା ତାଙ୍କ ଘରେ ଜିମି ଅଛି, କେମିତି କ'ଣ ଭୋକୁଛି, ଦେଖାଉଛି ଆପଣଙ୍କୁ।
ଜିମି, ଜିମି।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି ରୁବି ଘରେ। ଆଉ ରୁବିର ଭାଇର ବାହାଘର 10 ତାରିଖରେ ଅଛି। ତ ଆଜି ତାଙ୍କର ହେଉଛି ମାନେ ଗୁଆ ମଙ୍ଗୁଳା ହେବ, ଜାଇ ରଗଡ଼ା ହେବ। ସେଥିପାଇଁ ମୋତେ ରୁବି ଆଉ ତା ମାମା କହିଥିଲେ ଆସିବା ପାଇଁ। ତ ମୁଁ ଟିକେ ଟାଇମ୍ ବାହାର କରିକି ଆସିକି ଏଇଠି ପହଞ୍ଚିଯାଇଛି। ଆଉ 5 ଜଣ ବି ଆସିଛନ୍ତି, ମାନେ ତାଙ୍କ ପଡ଼ିଶା ଘରର ସ୍ତ୍ରୀ ଲୋକମାନେ।
ମଙ୍ଗୁଳିରେ ମଙ୍ଗୁଳିରେ।
ସାତଟା ଲେଖା ମାମୁଁ ଘରକୁ କେତେ ଅଧିକା ଯାଏ ନା କଣ ନା? ମାମୁଁ ଘରକୁ ବୋଧେ 21ଟା ଗୁଆ କେତେ ଯାଏ।
ଦିଅ ଦିଅ।
ହେଲା, ମୁଣ୍ଡରେ ଲୁଗା କାଢିକି କରିବ କାହିଁକି ଗୋଟେ ଶୁଭ କାମ ନା ଆଉ ହେଲା।
ଦୀପରେ ଜଳେଇଲନି? ହଁ, ଦୀପ ଜଳା ହେଇଗଲ।
କଳସ ଆଗେ, ତାପରେ ଦୀପ ଦେ।
ହଁ, ନାଇଁ, କିଛି ଦିଆ ହେଇନି। କୋଉଠି ବସା ହେବ? ଏଇଠି ବସା।
ଏଇଠି ବସେଇଛୁ, ହଟିବନି ମାନ।
ସେ କଳସ ଭିତରେ ବସେଇ ତାହେଲେ।
ନା, କୋଉଠି ବସିବ?
କଳସ ସେଇଠି ବସିବ।
यहाँ बैठा है।
ଆରେ ବସ, ପରେ ରଖିବ।
ନା, ହଟିବନି ଜିନିଷ, କଳସ ହଟିବନି।
ସେଠି ମଙ୍ଗଳା ଜିନିଷ ସବୁ ରଖିବ।
ନା, ସେଇଠି ରଖିଦିଅ।
वहाँ सामने है रूबी, वहाँ सामने रख दीजिए। ए रूबी, वहाँ सामने। नहीं, सब मिलके हम लोग।
ଦୁଇଟା।
ଆଉ ଧାନଟା ତଳେ ଟିକେ ଦଉନା।
ଧାନ ଦେଇଛି।
କଳସ ତଳେ।
पूरा पश्चिम बैठाएंगे ना।
ଧରିଦିଅ। ଗୋଟେ କଣକୁ ମାଉସୀ।
ହଁ, ଠିକ ଅଛି,
ହଳଦୀ ହବା କଥା।
ସବୁ ଜାଣି ଦେଇଛି, ସବୁ ଜାଣି ଦେଇଛି। ହଁ, ଠିକ ଅଛି, ଦେଇଛି, कोई बात नहीं।
ତମେ ନନା କାଳେ ଲିଷ୍ଟ ଦେଇଛି।
ଗୁଆ ମଙ୍ଗଳା ନନା କଲେ ତମର ତ ଲୋକ ଯିବେ, ସେ ସବୁ ଜାଣିଥିବେ। ମୋ ଲିଷ୍ଟ କଣ ପାଇଁ ଦେବି? ଧର ପଇସା।
ଖାଲି ଫେସାରେ ଗୋଟେ ଦିଆହବ, ଏଥିରେ ଗୋଟେ ଦିଆହବ। ରଖେ, ରଖିଛି। ଆଉ ଗୋଟେ ହେମଦସ୍ତା ଫେରସ୍ତା। ହଁ, ଆଉ ଏତେ ପଇସା କଣ ହବ?
ହଁ, ଠିକ ଅଛି, ଦିଅ।
କଣ କରିବା ଆମେ?
ଏବେ ହେଲା, ତାପରେ ନା ଏଇଟା ସଇଲା ତ ତାପରେ
ଯାଇ ରଗଡ଼ା।
आने दीजिए, गुड़ आने दीजिए।
ଆଚ୍ଛା।
ଆଉ ଟିକେ ଦୁବ ପତ୍ର ଆଣେ ନା, ଅଛି ଅଛି।
ସବୁଥିରେ ଦୁବ ନା ବେଶୀ ଦରକାର ବାହାଘରରେ।
ମୁଁ ଆଣୁଛି।
आप लोग चुप क्यों हैं?
ମିଛ ଥିଲା, ମୁଁ ତାକୁ କହିଥାନ୍ତି।
अरे बुढ़ी मारिए।
ଗୁଳ ଭଳି ଦିଅ।
ହଟୁ ଯା, ହଟୁ ଯା।
ବସିଲୁ, ତୁ ବସିଲୁ, ବସି, ଆଗ ବସିବ।
ବସି, ବସ୍ତା।
ଓଲ ମରେ ଓଲ।
ବସ୍ତା, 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 ବସ୍ତା।
ବା ଜିମି, ମୁଁ ଏଇଠି ବସିବି। ଜିମି, ମୁଁ ଏଇଠି ବସିବି। ଏଇଠି ବସିବା, ଆ ଆ ବସିବା, ଆ। ଜିମି, ଜିମି, କମ୍। ଏଇଟ ଏଇଟ।
ସେ ଚାଟି।
ଜିମି, ଜିମି, ହାଇ। ମୋବାଇଲଟା ଦେଖିବନି ନା ସେ। ଜିମି, ଜିମି, ଜିମି ଲୋ। ଏ ଜିମି, ଦେଖ ଦେଖ ଦେଖ। ଓ show show show. Yes, good girl. ହଁ, ତୁ କହୁଛୁ ପେଟରେ ହାତ ମାର। ଠିକ ଅଛି, ମୁଁ ତ ଗେଲ କରିଦେଉଛି। ଓଲ ମର, ଓଲ ମର, ଓଲ। ଯିବନି, ଯିବନି। ବାହାଘର ହବ, ହେଁ, ବାହାଘର ହବ। ଯିବୁନି, ଯିବୁନି, ଯିବୁନି।
जो आएगी लड़की वो नहीं डरेगी।
ଫାଇନାଲି ସବୁ ପ୍ରୋଗ୍ରାମ୍ ସରିଲା, ମାନେ କାର୍ଯ୍ୟକ୍ରମ ଯାହା ଯାହା ସବୁ ହେବାର ଥିଲା, ମାନେ ଗୁଆ ହଳଦୀ ହେଲା, ଜାଇ ରଗଡ଼ା ହେଲା, କାର୍ଡ଼ରେ ସବୁ ହଳଦୀ ଆଉ ସିନ୍ଦୁର ସବୁ ଲଗାଗଲା। ସବୁ ସରିଲା ପରେ ଆମେମାନେ ସବୁ ଯେଉଁମାନେ ସବୁ ଯାଇଥିଲୁ ସମସ୍ତେ ଟିକେ ଏବେ ଆସିକି ବସିଛୁ, ରେଷ୍ଟ ନେଉଛୁ। ତାପରେ ଟାଇମ୍ ଆସିକି ପାଖାପାଖି 11:30 ହେଲାଣି। ମୁଁ ଯିବି ଏବେ ଘରକୁ। ମାମଲୁ ଆସିଯାଇଥିବ ସ୍କୁଲରୁ। ତ ରୁବି ଆଣିକି ମିଠା ଆଉ ଫ୍ରୁଟି ଆଣିକି ଦେଇଥିଲେ। ତାପରେ ପୁଣି ତାଙ୍କ ମାମା ଆଣିକି ଆଉ ଥରେ ପୁଣି ଚା ବନେଇକି ଦେଲେ। ମୁଁ ତ ଚା ପିଇଦେଲି, ଚା ଭକ୍ତ ମୁଁ, ତେଣୁ ଆଉ ମନା କଲିନି। ଏଇ ଯେଉଁ ଦେଖିଲେ, ଇଏ ହେଉଛନ୍ତି ରୁବି। ତ ଚାଲିଲି ମୁଁ।
ପ୍ରୋଗ୍ରାମ୍ ସରିଲା, ମୁଁ ଏବେ ଚାଲିଲି ଘରକୁ। ମିଠା ଏଟା କ'ଣ ଫ୍ରୁଟି। ତ ମୁଁ ଘରେ ଯାଇକି ଆପଣଙ୍କ ସହିତ କଥା ହେଉଛି ଅଛି। ତ ଆଜି ଆମର ଭାତ ଫାତ ମୁଁ ଆଉ କିଛି ବନଉନି। ତ ଯାଉଛି ଏବେ ମାମଲୁକୁ ରୁଟି କରିକି ଦେଇଦେବି ଆଉ ମୁଁ ବି ରୁଟି ଖାଇଦେବି। ତାପରେ ହେଉଛି ଟିକେ ରେଷ୍ଟ ନେଇକି ଉଠିକି ଦେଖିବା ମୁଁ କ'ଣ କରୁଛି, କାହିଁକିନା ମୁଁ ଯେତିକି ଆଜି ଭିଡ଼ିଓ ବନେଇଛି, ମୋତେ ଲାଗୁଛି ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ପୁଣି ଅପଲୋଡ଼ ହେବା ପାଇଁ ପ୍ରୋବ୍ଲେମ୍ ହେବ। ତ ଯଦି ଭିଡ଼ିଓ ବେଶୀ ହେଉଛି ଲମ୍ବା ନ ହୁଏ, ତ ମୁଁ ଆଗକୁ ଭିଡ଼ିଓ ବନେଇକି ଏଇଥିରେ ଆଡ଼୍ କରିବି। ତ ଏବେ ଟିକେ ହେଉଛି ଟିକେ ସଜବାଜ ତ କିଛି ନାହିଁ, ଟିକେ ଲିପଷ୍ଟିକ୍ ଲଗେଇକି ଟିକେ ସର୍ଟସ୍ ବନାଉଥିଲି। ଦୁଇ ତିନିଟା ସର୍ଟସ୍ ବନେଇଦେଲି, ଏବେ ସରିଲା। ବହୁତ ହି ଗରମ ହେଲାଣି, ଭୋକ ବି ପ୍ରବଳ ଲାଗିଲାଣି। ତ କୁକି ବି ଏଇଠି ଆସି ମୋ ମାନେ ଗୋଡ଼ ତଳେ ଆସି ଶୋଇଛି, ତାକୁ ବି ବୋଧେ ଭୋକ ହେଲାଣି। ତ ମୁଁ ଚାଲିଲି, ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇକି ପୁଣି ଥରେ ଆସିଛି। ବହୁତ ଦିନ ହେଲାଣି କିଛି ଗୀତ ଫୀତ ଗାଇନି, ତ ଏବେ ଗୋଟେ ହେଉଛି ଗୀତ ମନେ ପଡ଼ୁଛି ମୋର, ଟିକେ ଗାଇଦେଉଛି। तेरी मेरी गल्ला होगी मशहूर, करना कभी तू मैनू नजरों से दूर। किथे चलिए तू, किथे चलिए तू, किथे चलिए। जानदा है दिल मेरा, जानदा है तू, तेरे बिना मैं न रहूं, मेरे बिना तू। किथे चलिए तू, किथे चलिए तू, किथे चलिए। कटे नहीं रातें ओ सावरे, सुन कि रातां लंबिया लंबिया है, कटे तेरी संगिया संगिया रे। कि रातां लंबिया लंबिया रे, कटे तेरी संगिया संगिया रे। ତ ମାମଲୁକୁ ପ୍ରବଳ ଭୋକ ହେଲାଣି, ଏବେ ସେ ଚିଲେଇବା ଷ୍ଟାର୍ଟ କଲାଣି, ମାମା ଖାଇବା ହବ। ତ ଯାଏ ବନେଇଦିଏ ଜଲ୍ଦି ଜଲ୍ଦି।